ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କେ ପାଠଶାଲା ଇନ୍ ଓଡ଼ିଆ। ଚାଲନ୍ତୁ, ଆମେ ଯେଉଁ ଆଜିର କିଛି ସାଂସ୍କ୍ରିଟ ଟପିକ୍ ମୁଁ ନେଇ ଆସିଛି, କାହିଁକିନା ମୁଁ ଦ୍ୱିତୀୟ ବିଭକ୍ତି କର୍ମକାରକ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲି, କିଛି ଏକ୍ସରସାଇଜ୍ ବି କରିଥିଲି। ଆଜିର ଏଇ ଭିଡ଼ିଓରେ ମୁଁ ଆଣିଛି କରଣ କାରକ ଓ ତୃତୀୟ ବିଭକ୍ତି, ତାର କିଛି ରୁଲ୍ସ। ଚାଲନ୍ତୁ ଆମେ ଦେଖିନେବା, କାହିଁକିନା ଏସବୁ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ ଟ୍ରାନ୍ସଲେସନ୍ କ୍ରିଏଟ୍ କରିବା ପାଇଁ ଏବଂ ଗ୍ରାମାର ଲର୍ଣ୍ଣିଂ କରିବା ପାଇଁ। ଦେଖନ୍ତୁ, ଏଇଥିରେ ମୁଁ ଏଇ ସ୍ଲାଇଡ଼୍ ଆଣିଛି କରଣ କାରକ ଓ ତୃତୀୟ ବିଭକ୍ତି କେଉଁଠି ହୁଏ, କରଣ କାରକ ଏବଂ ତୃତୀୟ ବିଭକ୍ତି କେଉଁଠି ୟୁଜ୍ ହୁଏ। ଦେଖନ୍ତୁ, ଛାତ୍ର ଯାନେନ ବିଦ୍ୟାଳୟ ଗଚ୍ଛତି। କିଛି ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଛାତ୍ର ଯାନେନ ବିଦ୍ୟାଳୟ ଗଚ୍ଛତି। ପିଲାଟି ଯାନେନ, ଏଇଠି ହେଇଛି ତୃତୀୟ, ଯାହା ସାହାଯ୍ୟରେ ସେ କାମଟି କରୁଛି, ତ ସେଇଠାରେ ତୃତୀୟ ବିଭକ୍ତି ହୁଏ। ବା ଗାଡ଼ି ଦ୍ୱାରା ବା ଯାନ ଦ୍ୱାରା ବିଦ୍ୟାଳୟ ଯାଉଛି, ଯାହା ଦ୍ୱାରା ସେ କାର୍ଯ୍ୟ ସମ୍ପାଦନ କରେ। ନେକ୍ସଟ, ବ୍ୟାଧ ଶରେଣ ମୃଗମ ହନ୍ତି। ଓକେ, ତାମାନେ କ'ଣ ହେବ? ବ୍ୟାଧ ମାନେ ଶିକାରୀ। ଶିକାରୀଟି ଶରେଣ, ଶରେଣ ମାନେ ଆପଣଙ୍କର ଯେଉଁ ଶରରେ, ତୀରରେ ମୃଗକୁ ହତ୍ୟା କରୁଛି। ଯାହାଦ୍ୱାରା ସେ ହତ୍ୟା କରୁଛି, ସେଇ ଦ୍ୱାରାଠାରେ କ'ଣ ହେବ? ତୃତୀୟ ବିଭକ୍ତି ହେବ, କାରଣ ଶର ଦ୍ୱାରା। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ, ବାଳକ ହସ୍ତେନ ଖାଦତି। ପିଲାଟି ହାତରେ ଖାଉଛି, ହାତ ସାହାଯ୍ୟରେ ଖାଉଛି, ହାତ ଦ୍ୱାରା ଖାଉଛି। ତ ହସ୍ତେନ ଠାରେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ଅହମ କଲମେନ ଲିଖାମି, ମୁଁ କଲମରେ ଲେଖୁଛି। ତ ଯାହା ସାହାଯ୍ୟରେ ମୁଁ ଲେଖୁଛି, ତା ଦ୍ୱାରା କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। କଲମେନ, ବାଳକେନ ତୃତୀୟ ବିଭକ୍ତି ଏକ ବଚନ। ହସ୍ତେନ, ହସ୍ତ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ। ନେକ୍ସଟ, ତ୍ୱಂ ପାଦାଭ୍ୟାମ ଗୃହಂ ଗଚ୍ଛସି। ଏଠି କାହିଁ ପାଦାଭ୍ୟାମ ନା ପାଦ ଶବ୍ଦ ଦ୍ୱିତୀୟ ବିଭକ୍ତି କ'ଣ ହେଇଛି? ଦ୍ୱିବଚନ ହେଇଛି। କାହିଁକିନା ପାଦ ଶବ୍ଦରେ କ'ଣ? ପାଦାଭ୍ୟାମ, ତୁମେ ପାଦ ସାହାଯ୍ୟରେ ଘରକୁ ଯାଉଛ। ଗଚ୍ଛସି ମାନେ ଯାଉଛ, କାହିଁକିନା ପାଦ ସାହାଯ୍ୟରେ କାମ କରୁଛ। ପାଦ ସାହାଯ୍ୟରେ, ହସ୍ତ ସାହାଯ୍ୟରେ, କଲମ ସାହାଯ୍ୟରେ, ଶର ଦ୍ୱାରା, ଯାନ ଦ୍ୱାରା, ଏଇସବୁଠାରେ ତୃତୀୟ ବିଭକ୍ତି ହେଇଛି। ଆପଣ ତାହେଲେ ସିମ୍ପଲି ଡେଫିନେସନ୍ ଜାଣିପାରିଲେ, ଯାହା ଦ୍ୱାରା କିଛି ଆମେ କାର୍ଯ୍ୟ ସମ୍ପାଦନ କରେ କର୍ତ୍ତା, ତ ସେଇଟାରେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ତ ଏଠି ବି ଡିଟେଲ୍ ବି ଲେଖାଯାଇଛି, ଆପଣ ଦେଖିନିଅନ୍ତି, ଦେଖିପାରନ୍ତି ଡିଟେଲରେ କ'ଣ ଲେଖା ହେଇଛି। ଏଠାରେ କର୍ତ୍ତା ଛାତ୍ରର ଗମନ କ୍ରିୟା ସାହାଯ୍ୟରେ, ଏଠାରେ କର୍ତ୍ତା ଯେଉଁ ଛାତ୍ର, ତାର ଗମନ କ୍ରିୟା ସାଧନରେ ଯାନ ପ୍ରଧାନ ସହାୟକ ଅଟେ। ତାମାନେ ଯାନ ହେଲ୍ପ କରୁଛି ତାକୁ। ସେହିପରି କର୍ତ୍ତା ବ୍ୟାଧର ମାରଣ କ୍ରିୟାଟା କାହା ଦ୍ୱାରା ସମ୍ପନ୍ନ ହେଉଛି ନା ଶର ଦ୍ୱାରା ସମ୍ପନ୍ନ ହେଉଛି। ବାଳକର ଭୋଜନ ହସ୍ତ ଦ୍ୱାରା ସମ୍ପନ୍ନ ହେଉଛି। ଅହମ୍, ଏଇ ଯେଉଁ ସେଣ୍ଟେନ୍ସ ମୋର, ତ କଲମ ଦ୍ୱାରା ସମ୍ପନ୍ନ ହେଉଛି। ତ ଏସବୁଠାରେ କ'ଣ ହେଇଛି ନା ଅତଏବ ଯାନ, ଶର, ହସ୍ତ, କଲମ, ପାଦ ଇତ୍ୟାଦି ପ୍ରତ୍ୟେକ କରଣ କାରକ ଅଟନ୍ତି। କରଣ କାରକ ଦ୍ୱାରା କ୍ରିୟା କ'ଣ କରେ? ମାନେ କର୍ତ୍ତାର ପ୍ରଧାନ ସହାୟକ କରଣ କୁହାଯାଏ। କର୍ତ୍ତା ଯାହାଦ୍ୱାରା କିଛି କାମ କରେ, ତ ସେଇଟାରେ କ'ଣ ହୁଏ? କରଣ କାରକ ହୋଇଥାଏ। କରଣ କାରକ ମାନେ ଯାହାଦ୍ୱାରା କିଛି କାର୍ଯ୍ୟ ସମ୍ପାଦନ ହୁଏ, କର୍ତ୍ତା କରେ, ତ ସେଇଟାରେ କରଣ କାରକ ତୃତୀୟ ବିଭକ୍ତି ହେଇଥାଏ। ବୁଝିପାରିଲେ ଆପଣ ସିମ୍ପଲ୍ ଡେଫିନେସନ୍? ନେକ୍ସଟ ଚାଲନ୍ତୁ, ଏବେ ଦେଖନ୍ତୁ ଦ୍ୱିତୀୟ ନମ୍ବର ରୁଲ୍। ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେଇଛି, ବାଳକେନ ଗ୍ରନ୍ଥ ପଠ୍ୟତେ। ଅଲରେଡ଼ି ଏଇଟା ମୁଁ କହିଥିଲି ଆପଣଙ୍କୁ ଯେତେବେଳେ କର୍ତ୍ତାକାରକ ବୁଝେଇଥିଲି। ଅନୁକ୍ତେ କର୍ତ୍ତରି ତୃତୀୟା, ଉକ୍ତେ କର୍ମଣି ପ୍ରଥମା, ଏସବୁ ସେଣ୍ଟେନ୍ସ କହିଥିଲି, ଆପଣ ମନେ ଅଛି ତ? ଏଠି କ'ଣ ଲେଖା ହେଇଛି? ବାଳକେନ ଗ୍ରନ୍ଥ ପଠ୍ୟତେ। ତାମାନେ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଯେଉଁ ଇଂଲିଶରେ କୁହାଯାଏ, ତ ଏଠି ପେସିଭ୍ ଭଏସ୍ ହେଇଛି। ବାଳକେନ ଗ୍ରନ୍ଥ ପଠ୍ୟତେ, ପିଲାଟି ଦ୍ୱାରା କ'ଣ ହେଉଛି? ଗ୍ରନ୍ଥ ପଠନ କାର୍ଯ୍ୟ ହେଉଛି। ଏଇଟା ହେଉଛି ପ୍ୟାସିଭ୍ ଭଏସ୍ ଅଛି। ତାର ଆକ୍ଟିଭ୍ ଭଏସ୍ କ'ଣ ହେବ? ବାଳକ ଗ୍ରନ୍ଥମ ପଠତି। ବୁଝିପାରିଲେ? ଏଇଠି ହେବ ବାଳକ ଆକ୍ଟିଭ୍ ଭଏସ୍ରେ। ଗ୍ରନ୍ଥ ଯେଉଁ ଅଛି, ସେଟା କ'ଣ ପ୍ରଥମ ବ୍ୟକ୍ତି ଅଛି, ସେଟା ଦ୍ୱିତୀୟ ବ୍ୟକ୍ତି ହେବ, ଗ୍ରନ୍ଥମ ପଠତି। ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍, ରାମେଣ ବିଦ୍ୟାଳୟ ଗମ୍ୟତେ। ରାମ ଦ୍ୱାରା ବିଦ୍ୟାଳୟକୁ ଯିବା କାର୍ଯ୍ୟ ହେଉଛି, ତ ରାମ ଦ୍ୱାରା। ତ୍ୱୟା ଲିଖ୍ୟତେ, ତୁମ ଦ୍ୱାରା ଲେଖାଯାଉଛି। ମୟା କଥ୍ୟତେ, ମୋ ଦ୍ୱାରା କୁହାଯାଉଛି। ଦେଖନ୍ତୁ, ଭର୍ବ ସବୁ କେମିତି ୟୁଜ୍ ହେଇଛି: ପଠ୍ୟତେ, ଗମ୍ୟତେ, ଲିଖ୍ୟତେ, କଥ୍ୟତେ। ଏବଂ ଏଇସବୁ କ୍ରିୟାଠାରେ କ'ଣ ହେଇଛି? ସରି, କର୍ତ୍ତା ଗୁଡ଼ିକ ସବୁ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଯାଇଛି। ତ ଏସବୁ ଜିନିଷ କ'ଣ ଆପଣ ଦେଖିନିଅନ୍ତୁ, ସିମ୍ପଲି ମନେ ରଖନ୍ତୁ, ପ୍ୟାସିଭ୍ ଭଏସ୍ ସାଂସ୍କ୍ରିଟରେ ଯେଉଁଟା ଆମେ କହୁଛନ୍ତି। ଓକେ, ତ ଯେଉଁ ବାକ୍ୟରେ କର୍ମ ମୁଖ୍ୟ, ତାକୁ ଆମେ କୁହନ୍ତି କର୍ମବାଚ୍ୟ। ଓକେ, ଏବଂ ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ, ତାକୁ କୁହନ୍ତି ଆମେ ଭାବବାଚ୍ୟ। ଏଇ ଦୁଇ ପ୍ରକାର ବାକ୍ୟରେ କର୍ତ୍ତା ଅପ୍ରଧାନ ଅଟେ। କାହିଁକିନା ଏଠି ଦେଖନ୍ତୁ, ଏଠି କର୍ତ୍ତା ଆମର ଯେଉଁ ବାଳକ ଅପ୍ରଧାନ ରହୁଛି, ସେ ପ୍ରଧାନ ନୁହଁ। ପ୍ରଧାନ କିଏ ନା ଗ୍ରନ୍ଥ, ଆଉ କ୍ରିୟା ମଧ୍ୟ ପ୍ରଧାନ ରହୁଛି। ଏଠି ପଠ୍ୟତରେ ଚେଞ୍ଜ ହେଉଛି ପଠତିଟା। ତ ଏଇ ଦୁଇଟା ଜିନିଷ ମନେକୁ, ଯେଉଁ ବାକ୍ୟରେ କର୍ମ ପ୍ରଧାନ ତାକୁ କର୍ମବାଚ୍ୟ, କ୍ରିୟା ପ୍ରଧାନ ହେଲେ ଭାବବାଚ୍ୟ। ଏହି ଅନୁକ୍ତ କର୍ତ୍ତାଠାରେ କ'ଣ ହୁଏ? ତୃତୀୟ ବିଭକ୍ତି ହେଇଥାଏ। ଆମେ ଯେଉଁଟା ପଢ଼ିଥିଲେ, ଅନୁକ୍ତ ତୃତୀୟ ବିଭକ୍ତି ହୋଇଥାଏ। ଏଠାରେ ଅନୁକ୍ତ କର୍ତ୍ତରୀ ତୃତୀୟା କୁହାଯାଏ। ମନେ ରଖିଥିବେ, ଅନୁକ୍ତ କର୍ତ୍ତରୀ ତୃତୀୟା, ପ୍ରଥମା ନୁହଁ, ତୃତୀୟା। ଉପଯୁକ୍ତ ବାକ୍ୟ ଗୁଡ଼ିକରେ ବାଳକେନ, ରାମେଣ, ତ୍ୱୟା, ମୟା ଅନୁକ୍ତ କର୍ତ୍ତା ହୋଇ ତୃତୀୟ ବିଭକ୍ତିରେ ରହିଛନ୍ତି। ଅନୁକ୍ତ କର୍ତ୍ତରୀ ତୃତୀୟା। ଆପଣମାନେ ବି କିଛି ସେଣ୍ଟେନ୍ସ ମଧ୍ୟ କମେଣ୍ଟରେ ଲେଖନ୍ତୁ, ଅନୁକ୍ତ କର୍ତ୍ତରୀ ତୃତୀୟା କେଉଁଠାରେ ହେଇପାରୁଛି।
ଓକେ, ଯେମିତି ମୟା ଗମ୍ୟତେ, ତ ଭର୍ବଟାକୁ ଆପଣ ଗମ୍ୟତେ, ପଠ୍ୟତେ ଏହିପରି ୟୁଜ୍ କରିବେ ଏବଂ ତୃତୀୟ ବିଭକ୍ତି ୟୁଜ୍ କରିବେ କର୍ତ୍ତାକୁ। ତ ଏଇସବୁ ସେଣ୍ଟେନ୍ସ ଗୁଡ଼ିକ କ'ଣ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ ନୁହଁ, କାହିଁକିନା ଏଥିରେ ମୁଖ୍ୟ ହେଉଛି କର୍ମ। ଆପଣ କର୍ମବାଚ୍ୟ କହିପାରନ୍ତି, ଭାବବାଚ୍ୟ ବି କହିପାରନ୍ତି, କାହିଁକିନା ଉଭୟ କର୍ମ ଏବଂ କ୍ରିୟା ବା ଧାତୁରୂପ ଏଇ ଦୁଇ ଜଣ ମୁଖ୍ୟ ହେଇଛନ୍ତି। ତ ମନେ ରହିଲା, ପ୍ରଥମ ସେଣ୍ଟେନ୍ସରେ ଯାହା ସାହାଯ୍ୟରେ ମୁଁ କିଛି କାମ କରନ୍ତି, ପ୍ରଥମ ରୁଲ୍, ତ ସେଇଠାରେ ତୃତୀୟ ବିଭକ୍ତି। ଦ୍ୱିତୀୟ ରୁଲ୍ ଆପଣଙ୍କର ଯେଉଁଟା ହେଉଛି ପ୍ୟାସିଭ୍ ଭଏସ୍, କର୍ମବାଚ୍ୟ ଭାବବାଚ୍ୟରେ କର୍ତ୍ତା ଅନୁକ୍ତ ହୋଇଥିବାରୁ ଏହା କୁହନ୍ତି କର୍ତ୍ତରୀ, ଅନୁକ୍ତ କର୍ତ୍ତରୀ ତୃତୀୟା। ବୁଝିପାରିଲେ? ନେକ୍ସଟ ସ୍ଲାଇଡ୍, 3 ନମ୍ବର ରୁଲ୍ ଦେଖନ୍ତୁ। ଗବାಂ ପୟଃ ପ୍ରକୃତ୍ୟା ମଧୁରମ, ରାମ ସ୍ୱଭାବେନ ସରଳ, ପବନ ବେଗେନ ବହତି, ଦରିଦ୍ର ଦୁଃଖେନ କାଳମ ଯାପୟତି। ଦେଖନ୍ତୁ, ଦରିଦ୍ରଟି ଦୁଃଖରେ କାଳଯାପନ କରୁଛି, ପବନ ବହୁତ ଜୋରରେ ବହୁଛି, ରାମ ସ୍ୱଭାବରେ ସରଳ। ମନେ ପକାନ୍ତୁ, ଆପଣଙ୍କୁ ଗୋଟେ ମୁଁ ପଢ଼େଇଥିଲି କ୍ରିୟା ବିଶେଷଣ ଦ୍ୱିତୀୟା, ମାନେ ମୁଁ କହିବି ମୃଗ ଦ୍ରୁତମ ଧାବତି, ସେଠି ଦ୍ରୁତମ ପାଖରେ ଦ୍ୱିତୀୟ ବିଭକ୍ତି ହେଉଥିଲା। କିନ୍ତୁ ଏଠି ଦେଖନ୍ତୁ, ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ ଏଇସବୁ ଶବ୍ଦ ପ୍ରକୃତି ଗଣରେ ଆସୁଥିବାରୁ ଏଇସବୁ ଶବ୍ଦ ଗୁଡ଼ିକରେ ତୃତୀୟାନ୍ତ ପ୍ରୟୋଗ ହୁଏ। ତଳେ ବି ଲେଖା ହେଇ ଦେଖନ୍ତୁ, ପ୍ରକୃତି, ସ୍ୱଭାବ, ବେଗ, ଦୁଃଖ ଏଇସବୁ ଶବ୍ଦ। ମୁଁ କହିବି ସେ ପ୍ରକୃତିରେ ବହୁତ ସରଳ, କ'ଣ ହେବ? ସା ପ୍ରକୃତ୍ୟା, ବା ଏଠି ମୁଁ ସ୍ତ୍ରୀଲିଙ୍ଗ କରିଛି ନା, ସା ପ୍ରକୃତ୍ୟା ସରଳା। ବୁଝିପାରିଲେ ତ? ତ ଏଇସବୁ ପ୍ରକୃତି ଶବ୍ଦ ମାନେ ଯାହାର ନେଚର୍ ଆମେ କହୁଛନ୍ତି, ହେଲା, ତ ସେ ନେଚର୍ ହେଇଥିବାରୁ ଏହା କୁହନ୍ତି ପ୍ରକୃତ୍ୟା ଦିବ୍ୟ ତୃତୀୟା। ମନେ ରଖିଥିବେ, ପ୍ରକୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହେଇଛି। ଏହିପରି ଅନ୍ୟ ଶବ୍ଦ ଗୁଡ଼ିକ କ'ଣ ହେଇପାରେ ନା ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା। ଓକେ, ଏଇସବୁ ଶବ୍ଦ ଗୁଡ଼ିକ ପ୍ରକୃତି ସୂଚକ ହୋଇଥିବାରୁ ତ ଏଇଠାରେ ତୃତୀୟା ବିଭକ୍ତି ହୁଏ, ପ୍ରକୃତ୍ୟା ଦିବ୍ୟ ତୃତୀୟା। ମନେ ରଖନ୍ତୁ, ରାମ ସ୍ୱଭାବରେ ସରଳ, ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖିଥାନ୍ତୁ। ନେକ୍ସଟ ଦେଖନ୍ତୁ, ମୁଁ ଲେଖିଛି ଜଟାଭିଃ ତାପସଃ ଉପବୀତେନ ବ୍ରାହ୍ମଣ ଧ୍ୱଜେନ ଦେବାଳୟ। ୟା ମାନେ କ'ଣ? ଜଟାଭିଃ ତାପସ ମାନେ ମନେକର ଜଣେ ଋଷି ଜଣେ ଆସିବ କି ମୁନି ଜଣେ ଆସିବ, ସାଧୁ ଜଣେ ଆସିବ, ତାର ଯେ ଜଟା ଥିବ, ଆପଣ ଜାଣିପାରିବେ ଡେଫିନେଟଲି ଜଟା ଅଛି ମାନେ ସେ ଗୋଟେ ଲକ୍ଷଣ ଯେ ହଁ, ଇଏ ସାଧୁ ପରି ଲାଗୁଛନ୍ତି, ଜଟା ଅଛି। ଆପଣ କାହାକୁ ମାନେ କିଛି ମାଗିବାକୁ ପଡ଼ିବନି ପ୍ରୁଫ୍। ଯେମିତିକି ଉପବୀତେନ ବ୍ରାହ୍ମଣ, ଜଣଙ୍କର ପଇତା ଅଛି, ପଇତା ପକେଇଛି ବେକରେ, ସରି କାନ୍ଧରେ, ତ ସେ କ'ଣ ହେବ? ଉପବୀତ ଅଛି ମାନେ ଆପଣ ଜାଣିପାରିବେ ହଁ, ଇଏ ବ୍ରାହ୍ମଣ ହେଇଥିବ। କେମିତି ଜାଣିଲେ ବ୍ରାହ୍ମଣ ହେଇଥିବ ନା ଉପବୀତ ଦ୍ୱାରା, ଯାହାଦ୍ୱାରା ଆପଣ କିଛି ଲକ୍ଷଣକୁ ସୂଚିତ କରିପାରନ୍ତି, ସେଇଠାରେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ଯେପରିକି ଜଟାଭି ତାପସ, ଜଟା ଥିବାରୁ ଜଟା ବି, ଜଟା ଶବ୍ଦ ତୃତୀୟ ବିଭକ୍ତି ହେଇଛି ଏଠି, ହେଲା। ଜଟାଭି ତାପସ ଉପବୀତେନ ବ୍ରାହ୍ମଣ, ଉପବୀତ ଶବ୍ଦ ଯେଉଁଟାକି ପଇତା କୁହନ୍ତି, ଉପବୀତ ଦ୍ୱାରା ସେ ବ୍ରାହ୍ମଣ ବୋଲି ସୂଚିତ ହେଉଛି। ଧ୍ୱଜେନ ଦେବାଳୟ, ଧ୍ୱଜ ମାନେ ପତାକା ଯେଉଁ ମନ୍ଦିର ଉପରେ ରହୁଛି, ତ ତା ଦ୍ୱାରା ଆପଣ ମନ୍ଦିରକୁ ମଧ୍ୟ ସୂଚିତ କରିପାରୁଛନ୍ତି। ତ ଏଠି ମାନେ କ'ଣ ନା ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ସେହି ଚିହ୍ନବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୁଏ। ଯେଟା ଜଟା ଦ୍ୱାରା ତାପସ, ଉପବୀତ ଦ୍ୱାରା ବ୍ରାହ୍ମଣ, ଧ୍ୱଜ ଦ୍ୱାରା ଦେବାଳୟ। ତେଣୁ ଜଟା, ଉପବୀତ, ଧ୍ୱଜ ଏସବୁ ଶବ୍ଦ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ଏହାକୁ ଉପଲକ୍ଷଣ ତୃତୀୟା କୁହାଯାଏ। ଏହା ପୂର୍ବରୁ ପଢ଼ିଥିଲେ କ'ଣ? ପ୍ରକୃତ୍ୟା ଦିବ୍ୟ ତୃତୀୟା, ଅନୁକ୍ତେ କର୍ତ୍ତରୀ, ଅନୁକ୍ତେ କର୍ତ୍ତରୀ ତୃତୀୟା। ଆଉ ପ୍ରଥମ ପଢ଼ିଥିଲେ କରଣ କାରକ ତୃତୀୟା। ତ ଇଏ ହେଲା ଉପଲକ୍ଷଣେ ତୃତୀୟା। ମନେ ରହିଲେ? 5 ନମ୍ବର ରୁଲ୍, ଚକ୍ଷୁଷା କାଣଃ। କ'ଣ ଦେଇଛି? ଚକ୍ଷୁଷା କାଣଃ କର୍ଣ୍ଣାଭ୍ୟାମ ବଧିରଃ ପାଦେନ ଖଞ୍ଜଃ। ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟ ବିଭକ୍ତି ହୁଏ। ଉପର ଉଦାହରଣ ଗୁଡ଼ିକରେ ଚକ୍ଷୁ, କର୍ଣ୍ଣ, ପାଦ ବିକୃତ ଅଙ୍ଗ ହୋଇଥିବାରୁ ସେହି ଶବ୍ଦର ତୃତୀୟ ବିଭକ୍ତି ହେଲା। ଏହାକୁ ଅଙ୍ଗ ବିକାର ତୃତୀୟ କୁହାଯାଏ। ଏହା ମାନେ କ'ଣ ବୁଝି ଦିଅନ୍ତୁ, ଅଙ୍ଗ ବିକାର ତୃତୀୟା। ନେକ୍ସଟ, ଚକ୍ଷୁଷା କାଣ, ଦୁଇଟା ଚକ୍ଷୁ ଅଛି ଆମର, ବା ଗୋଟେ ଚକ୍ଷୁ, ଦୁଇଟା ଚକ୍ଷୁ ଅଛି, ତା ଦେହରେ ଗୋଟେ ଚକ୍ଷୁ ଅଛି କ'ଣ ହେଇଯିବ ଆପଣଙ୍କର ଯଦି କିଛି ଖରାପ ହେଇଗଲା, ତ ତାକୁ କ'ଣ କଣା ଆମେ କହୁଛନ୍ତି ନା। ତ ତା ମାନେ କେମିତି ଜାଣିଲେ କଣା ବୋଲି ନା ଗୋଟେ ଚକ୍ଷୁରେ ସେ କ'ଣ ଡିଫେକ୍ଟ ତାର ଅଛି, ତ ଚକ୍ଷୁଷା ପାଖରେ ତୃତୀୟ ବିଭକ୍ତି। କର୍ଣ୍ଣାଭ୍ୟାମ ବଧିର, ଆମର ଯେଉଁ କର୍ଣ୍ଣ ଅଛି, ତ ଯେକୌଣସି ଦୁଇଟି କର୍ଣ୍ଣ ଭିତରେ ଗୋଟିଏ କର୍ଣ୍ଣ କ'ଣ ଅଛି? ଡିଫେକ୍ଟ ଅଛି, ତ ସେ କର୍ଣ୍ଣ ପାଖରେ ତୃତୀୟ ବିଭକ୍ତି। କର୍ଣ୍ଣାଭ୍ୟାମ କେଉଁ ଶବ୍ଦ ହେଇଛି ଜାଣିପାରୁଛନ୍ତି? ବାଳକ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ବାଳକେନ ବାଳକାଭ୍ୟାମ। ଓକେ, କର୍ଣ୍ଣାଭ୍ୟାମ। ପାଦେନ ଖଞ୍ଜ, ପାଦେନ ଖଞ୍ଜ ମାନେ ଆମର ଯେଉଁ ଦୁଇଟି ପାଦ ଅଛି ତା ଭିତରେ ଗୋଟିଏ ପାଦ ଯଦି ଛୋଟା ହେଇଯିବ, ତ ଖଞ୍ଜ ମାନେ ଛୋଟା, ଖଞ୍ଜ ମାନେ ଛୋଟା, ବଧିର ମାନେ ଯାହାକୁ ଶୁଣାଯାଏ ନାହିଁ, କାଣ ମାନେ ଯିଏ କଣା, ଯାହାକୁ ଦେଖାଯାଏ ନାହିଁ। ତ ଯେଉଁ ସବୁ ଅଙ୍ଗ ଦ୍ୱାରା ଆପଣ କ'ଣ କରନ୍ତି, ତାକୁ ଚିହ୍ନିତ କରିପାରନ୍ତି ଯେ ଏ ବ୍ୟକ୍ତିଟି ଏଇଥିରେ ଡିଫେକ୍ଟ ଅଛି, ସେଇ ଅଙ୍ଗବାଚକ ଶବ୍ଦ ପାଖରେ ତୃତୀୟ ବିଭକ୍ତି। ଏହା କୁହନ୍ତି ଅଙ୍ଗ ବିକାରେ ତୃତୀୟା। ଉପରକୁ ଆମେ କୁହନ୍ତି ଉପଲକ୍ଷଣେ ତୃତୀୟା। ଜଷ୍ଟ ମନେ ରଖନ୍ତୁ କେଉଁ କେଉଁଠାରେ ତୃତୀୟ ବିଭକ୍ତି ହୁଏ। ନେକ୍ସଟ, ବୃଦ୍ଧ ଶୀତେନ କମ୍ପତେ, ଅୟಂ ଶୋକେନ କ୍ରନ୍ଦତି, ଅଧ୍ୟୟନେନ ସ କଟକେ ତିଷ୍ଠତି। ଏସବୁ ସେଣ୍ଟେନ୍ସ ଦେଖନ୍ତୁ। ବୁଢ଼ାଟି କ'ଣ ଶୀତରେ ଥରୁଛି। ଅୟମ ଶୋକେନ କ୍ରନ୍ଦତି, ଏ ଶୋକରେ କାନ୍ଦୁଛି। ଶୋକ ମାନେ କେହି ମରିଗଲା ପରେ ଦୁଃଖ କରି କାନ୍ଦିବା। ଅଧ୍ୟୟନ ସ କଟକେ ତିଷ୍ଠତି, ପଢ଼ା କ'ଣ ପଢ଼ା ଦ୍ୱାରା ବା ପଢ଼ାରେ ସେ କଟକରେ ବର୍ତ୍ତମାନ ରହୁଛି। ପଢ଼ା ସାରି ବା କିଛି ପଢ଼ା କରିକି ସେ କମ୍ପ୍ଲିଟ୍ କରିକି ସେ ବର୍ତ୍ତମାନ କଟକରେ ରହୁଛି, ବା ସେ ଶୋକରେ କାନ୍ଦୁଛି, ବା ବୁଢ଼ାଟି ଶୀତରେ କମ୍ପୁଛି। ଏସବୁ ହେତୁ ମାନେ ଶୀତ ହେବା ଦ୍ୱାରା ସେ କମ୍ପୁଛି, ଶୀତ ହେତୁ। ଶୋକ ହେବା ଦ୍ୱାରା ସେ କାନ୍ଦୁଛି। ପଢ଼ା ହେତୁ ବା ପଢ଼ା କମ୍ପ୍ଲିଟ୍ କରିବା ଦ୍ୱାରା ବା ପଢ଼ା ତାର ଅଛି ବୋଲି ସେ କଟକରେ ରହୁଛି। ଏଇସବୁ ଜିନିଷ ତାମାନେ କ'ଣ? ମାନେ ହେତୁ ବା କାରଣବୋଧକ ଶବ୍ଦର ତୃତୀୟ ବିଭକ୍ତି ହୁଏ। ଉପର ଉଦାହରଣ ହେଉଛି କମ୍ପନ ହେତୁ ବୁଢ଼ାଟି ଥରୁଛି ଶୀତରେ, ଓକେ। ଶୋକ ହେବା ଦ୍ୱାରା ସେ କାନ୍ଦୁଛି, ଓକେ, ଏବଂ ଅଧ୍ୟୟନ କରିବା ଦ୍ୱାରା ସେ କ'ଣ କଟକ ରହୁଛି। ଏଇସବୁ ହେତୁ ବା କାରଣ ଶବ୍ଦ ଯୋଗେ କ'ଣ ହେଇଛି? ତୃତୀୟ ବିଭକ୍ତି ହେଇଛି। ତ ଏହା କୁହନ୍ତି ହେତୁ ତୃତୀୟା। ଓକେ, ମୁଁ କହିବି ସ କ୍ଷୁଦୟା କ୍ରନ୍ଦତି, ତାମାନେ ସେ ଭୋକରେ କାନ୍ଦୁଛି। କ୍ଷୁଧା ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ଲତା ଶବ୍ଦ ପରି ହେବ। ତ ଏଇସବୁ ଦ୍ୱାରା ହେତୁ ଶବ୍ଦଠାରେ ତୃତୀୟ ବିଭକ୍ତି ହୁଏ। ଏଠି ଆଉ ଗୋଟେ ଦେଖନ୍ତୁ ଏକ୍ସେପସନ୍ ଲେଖିଛି, ହେତୁ ବା କାରଣବୋଧକ ଶବ୍ଦ ପୁଂଲିଙ୍ଗ ଓ କ୍ଳୀବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ବିଭକ୍ତି ମଧ୍ୟ ହେଇଥାଏ। ବୁଢ଼ାଟି ଦେଖନ୍ତୁ ଶୀତରେ କମ୍ପୁଛି, ବୃଦ୍ଧ ଶୀତେନ କମ୍ପତେ। ଆପଣ ଏଇଟା କରିପାରିବେ ବୃଦ୍ଧ ଶୀତାତ୍ କମ୍ପତେ, ପଞ୍ଚମୀ ହେଇପାରିବ, କାହିଁକିନା ଦୁଇଟି ରୁଲ୍, ତୃତୀୟ ହେଇପାରେ, ପଞ୍ଚମୀ ବି ହେଇପାରେ। ଯଥା ବୃଦ୍ଧ ଶୀତାତ୍ କମ୍ପତେ, ଏହାକୁ ହେତୁ ପଞ୍ଚମୀ ମଧ୍ୟ କୁହାଯାଏ। କିନ୍ତୁ ହେତୁବୋଧକ ସ୍ତ୍ରୀଲିଙ୍ଗ ହୋଇଥିଲେ କେବଳ ତୃତୀୟ ବିଭକ୍ତି ହୁଏ। ପୁରା ଇମ୍ପୋର୍ଟାଣ୍ଟ। କ'ଣ ଶିଖିଲେ ଏଠି ଦେଖନ୍ତୁ, ଯଦି ହେତୁ ଶବ୍ଦ ମନେକର କେଉଁ ସ୍ତ୍ରୀଲିଙ୍ଗକୁ ବୁଝାଉଥିବ, ସେଠି କେବଳ ତୃତୀୟ ବିଭକ୍ତି ହେବ, ହେତୁ ତୃତୀୟ। ଯଦି ପୁଂଲିଙ୍ଗ କିମ୍ବା କ୍ଳୀବଲିଙ୍ଗ ହେଇଥିବ, ସେଠି ତୃତୀୟ ହେଇପାରେ, ପଞ୍ଚମୀ ବି ହେଇପାରେ। ମୁଁ ଯଦି ଏକ୍ଜାମ୍ପଲ୍ କହିବି ବୃଦ୍ଧ ଶୀତାତ୍ କମ୍ପତେ, କରେକ୍ଟ। ବୃଦ୍ଧ ଶୀତେନ କମ୍ପତେ, କରେକ୍ଟ। ମୁଁ ଯଦି ବୃଦ୍ଧକୁ କରିଦେବି ବୃଦ୍ଧା, ବୃଦ୍ଧା କରିଦେଲେ କ'ଣ? ବୃଦ୍ଧା ଶୀତେନ କମ୍ପତେ, ଖାଲି ଶୀତେନ ହେବ, କାହିଁକିନା ଏଠି ତୃତୀୟ ବିଭକ୍ତି ହେବ, ଯେହେତୁ ବୃଦ୍ଧା ହେଉଛି ସ୍ତ୍ରୀଲିଙ୍ଗ। ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ ଏଠି, ସ ବୃଦ୍ଧ୍ୟା ମୁକ୍ତ ବିଦ୍ୟୟା ବର୍ଦ୍ଧତେ ବୁଦ୍ଧି। ବିଦ୍ୟା ଶବ୍ଦ ହେଉଛି କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦ, ତ ବିଦ୍ୟା ଦ୍ୱାରା ବୁଦ୍ଧି ବର୍ଦ୍ଧିତ ହୁଏ। ଓକେ, ତ ଏଇସବୁ ଶବ୍ଦ। ଇଏ ହେଉଛି ଲାଷ୍ଟ ସ୍ଲାଇଡ଼୍ ଆପଣମାନଙ୍କ ପାଇଁ ଆଣିଛି। ଆଜି ପାଇଁ ମୁଁ 8ଟି ରୁଲ୍ସ ଆଣିଛି, ପୁଣି ନେକ୍ସଟ ସ୍ଲାଇଡ଼୍ରେ ଆଣିବି। ନେକ୍ସଟ 9ରୁ 12 ପର୍ଯ୍ୟନ୍ତ ରୁଲ୍ସ ଅଛି ଏବଂ କିଛି ଏକ୍ସରସାଇଜ୍ ନେଇକି ଆସିବି ତୃତୀୟ ବିଭକ୍ତି ଉପରେ, କାରଣ ତୃତୀୟ ବିଭକ୍ତି ଥୋଡ଼ା ଟିକେ ଲେନ୍ଦି ଅଛି। ତ ଦେଖନ୍ତୁ ଏଠି, ସପ୍ତଭିः ଦିବସୈ ନିରୋଗଃ ଜାତ, ସ ମାସେନ ବ୍ୟାକରଣମ୍ ଅପଠତ୍, ବର୍ଷେଣ ଗୃହಂ ନିର୍ମିତಂ ଭବେତ୍। ତାମାନେ ଯେତେ ଗୋଟେ ଟାଇମ୍ ନିଏ, ସେ ଟାଇମ୍ରେ ଯଦି କିଛି କାମ କମ୍ପ୍ଲିଟ୍ ହେଇଯାଉଥାଏ, ତ ସେ ଟାଇମ୍ ପାଖରେ ତୃତୀୟ ବିଭକ୍ତି ହେବ। ସ ମାସେନ ବ୍ୟାକରଣ ଅପଠତ୍, ସେ ମାସକରେ ବ୍ୟାକରଣ ପଢ଼ିଦେଲା, ମାନେ ମାସେ ତାକୁ ଟାଇମ୍ ଲାଗିଲା, ପଢ଼ିଦେଲା, କିନ୍ତୁ ସେ ମାସେ ହେଲା ପଢ଼ୁଛି। ଏ ଟ୍ରାନ୍ସଲେସନ୍ କ'ଣ ହେବ? ସହ ମାସମ୍ ବ୍ୟାକରଣମ୍ ପଠତି। ତାମାନେ ଯେଉଁଟା ଯଦି କଣ୍ଟିନ୍ୟୁ ହେଉଥିବ ସେଠି ଦ୍ୱିତୀୟ ବିଭକ୍ତି, ଯେଉଁଟା କମ୍ପ୍ଲିଟ୍ ହେଇଥିବ ସେଠି ତୃତୀୟ ବିଭକ୍ତି। ବର୍ଷେଣ ଗୃହମ ନିର୍ମିତମ ଭବେତ୍, ବର୍ଷକରେ ଘର ନିର୍ମିତ ହେଇପାରେ, କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଅପବର୍ଗୀ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତାର୍ଥେ ତୃତୀୟା, ସରି, ବ୍ୟାପ୍ତାର୍ଥେ ଦ୍ୱିତୀୟା ନ ହୋଇ ଅପବର୍ଗେ ତୃତୀୟା ବିଭକ୍ତି ହୋଇଥାଏ। ଇମ୍ପୋର୍ଟାଣ୍ଟ। ଏବେ ଯେଉଁଟା ମୁଁ କହିଲି ନା, ଯଦି କମ୍ପ୍ଲିଟ୍ ହେଇଯାଇଥିବ ବା କମ୍ପ୍ଲିଟ୍ ହେବାକୁ କିଛି ବୁଝାଉଥିବ, ରେଜଲ୍ଟ ଆସୁଥିବ, ତ ସେ ସମୟ ପାଖରେ କ'ଣ ହେବ? ତୃତୀୟ ବିଭକ୍ତି। ଯଦି କମ୍ପ୍ଲିଟ୍ ହେଇନଥିବ, ମୁଁ କହିବି ଅହಂ ମାସମ ବ୍ୟାକରଣ ପଠାମି ବା ସ ବର୍ଷମ ମୁଁ କହିବି ଓଡ଼ିଶାୟାମ ତିଷ୍ଠାମି, ତିଷ୍ଠତି। ତାମାନେ କ'ଣ? ସେ ବର୍ଷେ ହେଲା ରହୁଛି ଓଡ଼ିଶାରେ ବା ମୁଁ ମାସେ ହେଲା କ'ଣ କରୁଛି? ବ୍ୟାକରଣ ପଢ଼ୁଛି। ତ କମ୍ପ୍ଲିଟ୍ ହେଇନି, ତ ସେଠି ଦ୍ୱିତୀୟ ବିଭକ୍ତି। ଯେଉଁଠି କମ୍ପ୍ଲିଟ୍ ହେବା ଅର୍ଥରେ ବୁଝାଉଥିବ, ତୃତୀୟ ବିଭକ୍ତି, ଅପବର୍ଗେ ତୃତୀୟ। ଉପରେ ଲିଖିତ ଏକ୍ଜାମ୍ପଲ୍ ଗୁଡ଼ିକ ଆପଣ ଦେଖିପାରନ୍ତି। ପ୍ରତି ଦିବସ, ସପ୍ତ ଦିବସ, ମାସ, ବର୍ଷ। ଏଇ ଯେଉଁ ସପ୍ତଭି ଦିବସ ନିରୋଗ ଜାତ, 7 ଦିନରେ ନିରୋଗ ହେଇଯିବ, ମାନେ ଡକ୍ଟର କୁହନ୍ତି 7 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ନିରୋଗ। ତ ଏଇସବୁ ଜାଗାରେ କ'ଣ ହୁଏ? ତ ତୃତୀୟ ବିଭକ୍ତି ହୁଏ। ଓକେ, ବୁଝିପାରିଲେ ଆପଣ? ଏଇଟା ଇମ୍ପୋର୍ଟାଣ୍ଟ ରୁଲ୍। ଓକେ, ନେକ୍ସଟ, ଅନେନ ମାର୍ଗେଣ ଗଚ୍ଛତୁ, ଚୌରଃ ଅନୟା ଦିଶା ଗତବାନ, ପଞ୍ଚଭିः ମୁଦ୍ରାଭିः ଅହಂ କଲମಂ କ୍ରୀତବାନ। ଅନେନ ମାର୍ଗେଣ ଗଚ୍ଛତୁ, ଏହି ରାସ୍ତାରେ ଯାଆନ୍ତୁ। ଚୌରଃ ଅନୟା ଦିଶା ଗତବାନ, ଚୋର ଏହି ରାସ୍ତାରେ ଗଲେ। ପଞ୍ଚଭିः ମୁଦ୍ରାଭିः ଅହಂ କଲମಂ କ୍ରୀତବାନ, 5 ଟଙ୍କାରେ ମୁଁ ଏ କଲମଟି ଆଣିଛି। ତ କ'ଣ ଦେଖନ୍ତୁ, ନୋଟିସ୍ କରନ୍ତୁ, ସେ କହୁଛି ମାର୍ଗବାଚକ ବା ଦିଗବାଚକ ବା ମୂଲ୍ୟବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୋଇଥାଏ। ଉପର ବାକ୍ୟ ଗୁଡ଼ିକରେ ମାର୍ଗେଣ ଅନୟା ଦିଶା, ପଞ୍ଚମୀ ମୁଦ୍ରା ଇତ୍ୟାଦି ଶବ୍ଦ ଗୁଡ଼ିକ ମାର୍ଗ, ଦିଗ, ମୂଲ୍ୟ ଅର୍ଥ ବୁଝାଉଥିବାରୁ ଏଠାରେ ତୃତୀୟ ବିଭକ୍ତି ହେଇଛି। ଖାଲି ମନେ ରଖନ୍ତୁ, ମାର୍ଗ ଶବ୍ଦ, ଦିଗ ଶବ୍ଦ, ଆଉ ଗୋଟେ କ'ଣ ମୂଲ୍ୟ, ଏଇ ତିନୋଟି ପାଖରେ କ'ଣ ହୁଏ? ତୃତୀୟ ବିଭକ୍ତି ହୁଏ। ଏଇ ତିନୋଟି ପାଖରେ ମନେ ରଖିଥିବେ। ତ ଇଏ ଥିଲା ଆଠଟି ରୁଲ୍, ଯେଉଁଟାକି ସାଂସ୍କ୍ରିଟର ଆପଣମାନଙ୍କୁ ହେଲ୍ପ କରିବ ଯେ ତୃତୀୟ ବିଭକ୍ତି କେଉଁ କେଉଁ ଜାଗାରେ ହେଉଛି। ଅନୁକ୍ତ କର୍ତ୍ତରୀ ତୃତୀୟା, କରଣ ତୃତୀୟା, ପ୍ରକୃତ୍ୟା ଦିବ୍ୟ ତୃତୀୟା, ତ ଏସବୁ ଅଙ୍ଗ ବିକାର ତୃତୀୟା, ହେତୁ ତୃତୀୟା, ବୁଝିପାରିଲେ, ବ୍ୟାପ୍ତାର୍ଥ ବା ଅପବର୍ଗ ତୃତୀୟା, ମୂଲ୍ୟ, ମାର୍ଗ ଏବଂ ଦିଗ, ଏସବୁ ଜାଗାରେ ମଧ୍ୟ ତୃତୀୟା ବିଭକ୍ତି ହେଇଥାଏ। ଓକେ, ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି ଡାଉଟ୍ ଅଛି ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ସେମାନେ ମଧ୍ୟ ଭିଡ଼ିଓ ଦେଖିବେ ଏବଂ ଜାଣିପାରିବେ। କ୍ଲାସ୍ 10, 8, 9 ପିଲାମାନଙ୍କ ପାଇଁ ମୁଁ ଅପଲୋଡ଼ କରୁଛି, ସମସ୍ତ ଚାପ୍ଟର ବି ନେଇ ଆସୁଛି। ଓକେ, ତ ଆଜି ପାଇଁ ଏତିକି, ଧନ୍ୟବାଦ।